ଦ୍ୱାରା ଆୟୋଜିତ ଦୁଇଦିନିଆ କ୍ରିକେଟ ଲିଗ୍ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ରେ ସମୁଦାୟ 12ଟି ଟିମ୍ ଯୋଗ ଦେଇଥିଲେ। ଶେଷ ମ୍ୟାଚ୍ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘରୋଇ ଟିମ୍ କାନାରା ବ୍ୟାଙ୍କକୁ 8 ରନ୍ରେ ହରାଇ କାନାରା ବ୍ୟାଙ୍କ ଦ୍ୱାରା ଆୟୋଜିତ ପ୍ରଥମ ମ୍ୟାଚ୍ରେ ଚାମ୍ପିୟନ ହୋଇଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜନାଲ ଡାଇରେକ୍ଟର ଏସ୍.ପି. ମହାନ୍ତି, କାନାରା ବ୍ୟାଙ୍କର ଡାଇରେକ୍ଟର ଶ୍ରୀଯୁକ୍ତ ବି.ପି. ଶର୍ମା, ନାବାର୍ଡର ଜେନେରାଲ ମ୍ୟାନେଜର ଡକ୍ଟର ବି.ବି. ସାହୁ ତଥା ଆଇଡିବିଆଇ ବ୍ୟାଙ୍କର କୁନ୍ତଲ ବିଶ୍ୱାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମ୍ୟାଚ୍ର ଦ୍ୱିତୀୟ ଦିନରେ ଅନେକ ବ୍ୟାଙ୍କର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ବ୍ୟାଙ୍କର୍ସ ଗ୍ରୁପ୍ ଦ୍ୱାରା ପ୍ରଥମ ଥର ପାଇଁ ଏହି କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଛି, ଯେଉଁଥିରେ ଓଡ଼ିଶାର 12ଟି ବ୍ୟାଙ୍କ ତଥା RBI, NABARD, IDBI, Canara, state bank, Punjab national, UCO bank, bank of India, Odisha ଗ୍ରାମ୍ୟ ବ୍ୟାଙ୍କ, ଆଇସିଆଇସିଆଇ, ଆକ୍ସିସ୍ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ବରୋଦା ଭାଗ ନେଇଥିଲେ। ଏହି ଅବସରରେ କାନାରା ବ୍ୟାଙ୍କର ମହାପ୍ରବନ୍ଧକ ଶ୍ରୀ ଜଗଦୀଶ ଚନ୍ଦ୍ର ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ବ୍ୟାଙ୍କର୍ସଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଜରିଆରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଯାହାର ମୂଳ ଉଦ୍ଦେଶ୍ୟ ସୁସ୍ଥ ଶରୀର ଏବଂ ସ୍ୱଚ୍ଛ ମନ ଗଠନ କରିବା, ଯାହାଫଳରେ ବ୍ୟାଙ୍କ ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିବ। କାନାରା ବ୍ୟାଙ୍କର ମୁଖ୍ୟ ଅତିଥି ବିପି ଶର୍ମା ମଧ୍ୟ ଖେଳାଳିମାନଙ୍କର ସାହସ ବଢ଼ାଇଥିଲେ। କାନାରା ବ୍ୟାଙ୍କ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଆରବିଆଇ ରିଜନାଲ ଡାଇରେକ୍ଟର ଶ୍ରୀଯୁକ୍ତ ଏସ୍.ପି. ମହାନ୍ତି ବହୁତ ପ୍ରଶଂସା କରିଥିଲେ। ମହିଳାମାନଙ୍କ ପାଇଁ ମଧ୍ୟ ଏଭଳି ମ୍ୟାଚ୍ର ଆୟୋଜନ କରିବା ପାଇଁ ପ୍ରେରଣା ଦେଇଥିଲେ। ନାବାର୍ଡର ମହାପ୍ରବନ୍ଧକ ଡକ୍ଟର ବି.ବି. ସାହୁ, ଆଇଡିବିଆଇ ମୁଖ୍ୟ ଶ୍ରୀଯୁକ୍ତ କୁନ୍ତଲ ବିଶ୍ୱାସ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅନ୍ୟ ବ୍ୟାଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାନାରା ବ୍ୟାଙ୍କର ଉପ ମହାପ୍ରବନ୍ଧକ ଶ୍ରୀ ପି ଠାକୁର ନାୟକ, ସହ ମହାପ୍ରବନ୍ଧକ ଜିତ୍ ରୁଦ୍ରଚାର୍ଜୀ, ସହାୟକ ମହାପ୍ରବନ୍ଧକ ରାମ ରତନ, ମଣ୍ଡଳ ପ୍ରବନ୍ଧକ ବିବେକ ପାଟନୀ, ସହାୟକ ମହାପ୍ରବନ୍ଧକ ମହାମାୟା ପ୍ରସାଦ ରାୟ, ସହାୟକ ମହାପ୍ରବନ୍ଧକ ନୀରଜ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କାନାରା ବ୍ୟାଙ୍କ ଏଭଳି ଏକ ମହତ୍ ପଦକ୍ଷେପକୁ ଉପସ୍ଥିତ ସମସ୍ତ ବ୍ୟାଙ୍କର କର୍ମକର୍ତ୍ତା ଭୂୟସୀ ପ୍ରଶଂସା କରିଥିଲେ।
ଆମେ କାନାରା ବ୍ୟାଙ୍କ ତରଫରୁ ଏଇଟା ଫାର୍ଷ୍ଟ ଟାଇମ୍ ଆୟୋଜନ କରିଥିଲୁ, ଯେଉଁଟାକି ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ ବୋଧେ ଓଡ଼ିଶା ଷ୍ଟେଟ୍ରେ ଫାର୍ଷ୍ଟ ଟାଇମ୍। ସୋ ଏଇଟା ଆମେ ବ୍ୟାଙ୍କିଂ ଲାଇଫ୍ରେ ବହୁତ ସାରା ମାନେ ଷ୍ଟ୍ରେସ୍, ଟେନସନ୍ ଏସବୁରେ ରହୁଛୁ, ମାନେ ୱାର୍କିଂ ଲାଇଫ୍ରେ। ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଇନିସିଏଟିଭ୍, ଯେଉଁଟାକି ଆମେ କାନାରା ବ୍ୟାଙ୍କ ତରଫରୁ ସବୁ ମାନେ ଯେତେକ public sector and private sector banks ଅଛନ୍ତି, RBI ବି ପାର୍ଟିସିପେଟ୍ କରିଥିଲେ, ନାବାର୍ଡ଼ ବି ପାର୍ଟିସିପେଟ୍ କରିଥିଲେ, 12ଟା ବ୍ୟାଙ୍କସ୍ ଆମେ ପାର୍ଟିସିପେଟ୍ କରିଥିଲୁ। ଏଇଟା ଗୋଟେ ମାନେ ଡିଫରେଣ୍ଟ ଇନିସିଏଟିଭ୍, ଯେଉଁଟାକି ଆମ ଷ୍ଟ୍ରେସ୍ ଲାଇଫ୍ରୁ ଅଲଗା ପ୍ରକାର। 2 ଦିନ ଧରିକି ଏଇଟା ଟୁର୍ଣ୍ଣାମେଣ୍ଟଟା ଚାଲିଥିଲା, 27 ଆଣ୍ଡ 28।
ଆଉ ଏଇ ଯେଉଁ ଫାଇନାଲ ଯେଉଁ ମ୍ୟାଚ୍ ହେଇଥିଲା, ଏ ଫାଇନାଲରେ କିଏ ଜିତିଥିଲେ ଆଉ କ'ଣ ସବୁ ପ୍ରାଇଜ୍ ରହିଛି ସବୁ?
ଫାଇନାଲ୍ ମ୍ୟାଚ୍ରେ ଆମ କାନାରା ବ୍ୟାଙ୍କ ଆଣ୍ଡ SBI team ଫାଇନାଲ୍କୁ ଯାଇଥିଲେ ଆଣ୍ଡ ସେଥିରେ SBI team champion ହେଇଥିଲେ ବାଏ 6 ରନ୍। ଆମେ 6 ରନ୍ରେ କାନାରା ବ୍ୟାଙ୍କ ହାରି ଯାଇଥିଲୁ। ଆଣ୍ଡ ଏଇ ଟୁର୍ଣ୍ଣାମେଣ୍ଟରେ ମାନେ ୱିନର୍ ରହିଛି, ରନର୍ସ ଅପ୍ ରହିଛି, man of the match every ମ୍ୟାଚ୍ରେ ଥିଲା। ଟୋଟାଲ୍ ଆମର ଇନକ୍ଲୁଡ଼ିଂ ଫାଇନାଲ୍ ଆମର 15ଟା ମ୍ୟାଚ୍ ହେଇଥିଲା। ସବୁ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଅଛି, ମ୍ୟାନ୍ ଅଫ୍ the series ବି ଅଛି ଆଣ୍ଡ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟର୍ ଯେଉଁଟାକି ଅଛି, ବେଷ୍ଟ ବୋଲର, ବେଷ୍ଟ ବ୍ୟାଟ୍ସମ୍ୟାନ୍ ବି ଅଛି ଆଉ
ଆମେ ରିପ୍ରେଜେଣ୍ଟ କରିଥିଲୁ state bank of India, Bhubaneswar circle.
Manish ଭାଇ, କ'ଣ କହିବେ?
ହୋପ୍ କରୁଛୁ କି ଏଇଭଳିଆ କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟସ୍ ଗୁଡ଼ା ଅର୍ଗାନାଇଜ୍ ହଉ, not only କାନାରା ବ୍ୟାଙ୍କ, ସବୁ ବ୍ୟାଙ୍କ ଇନିସିଏଟ୍ ନିଅନ୍ତୁ, କାହିଁକି ଆଫ୍ଟର ଏ ହେକ୍ଟିକ୍ ଲାଇଫ୍ ଯେଉଁ ଆମେ ବ୍ୟାଙ୍କ ପ୍ରିମାଇସେସ୍ ଭିତରେ ରହୁଛି, ମାନେ ଇନ୍ the bank ଅର୍ ବ୍ୟାଙ୍କ ବାହାରେ, ତାହେଲେ ତାଠୁ ଟିକେ ରିଲିଫ୍ ମିଳୁଛି ଆମକୁ ସାଟର୍ଡେ ସଣ୍ଡେରେ। ତାହେଲେ ସେଇ ଜିନିଷ ଇନିସିଏଟ୍ ହେବା କଥା, not only cricket, ସବୁ ସ୍ପୋର୍ଟସ୍ ହେବା କଥା। କିଛି ଏନ୍ଜୟମେଣ୍ଟ ନାହିଁ। ଆମେ ହୋପ୍ କରୁଥିଲୁ କି ଆମେ ଫାଇନାଲ୍ ଯାଏଁ ଯିବୁ, ରେଜଲ୍ଟ ଯାହା ହେଲା ଆମ ଫେଭରରେ ହେଲା।
Bureau report, live life Odia.